ଏମିତି କୌଣସି ହିନ୍ଦୁ ଘର ନାହିଁ ଯାହାଙ୍କ ଠାକୁର ଘରେ ଶଙ୍ଖଟିଏ ନଥିବ। ଭଗବାନ ବିଷ୍ଣୁଙ୍କ ପ୍ରମୁଖ ଆୟୁଧ ହୋଇଥିବାରୁ ଏହାକୁ ଅତ୍ୟନ୍ତ ପବିତ୍ର ମନେ କରାଯାଏ। ଅଥଳ ସମୁଦ୍ର ଗର୍ଭରୁ ମିଳିଥିବା ଏହି ସାମୁଦ୍ରିକ ଜୀବନର ଦେହାବଶେଷରୁ ସୃଷ୍ଟି ହେଉଥିବା ଧ୍ୱନିରେ କିନ୍ତୁ ଖେଳିଯାଏ ଆଧ୍ୟାତ୍ମିକତାର ବାତାବରଣ। ତେବେ ସମୁଦ୍ର ବିନା ଯେ ଏ ଦିବ୍ୟ ସାମଗ୍ରୀର ସୃଷ୍ଟି ଅସମ୍ଭବ, ତାହା ସମସ୍ତଙ୍କୁ ଜଣା। ହେଲେ ଆମ ରାଜ୍ୟରେ କିନ୍ତୁ ଏମିତି ଜଣେ ମହିଳା ଅଛନ୍ତି, ଯିଏକି ମାଟିରେ ଶଙ୍ଖ ଗଢ଼ୁଛନ୍ତି ଆଉ ସେଥିରୁ ସୃଷ୍ଟି ହେଉଛି ଅବିକଳ ଧ୍ୱନି।
ଶଙ୍ଖ, ଯାହାର ଅହରହ ଧ୍ୱନି ସୃଷ୍ଟି କରେ ଆଧ୍ୟାତ୍ମିକତାର ବାତାବରଣ, ଯାହାର ଅନୁପସ୍ଥିତିରେ ସମ୍ଭବ ହୁଏନି କୌଣସି ଶୁଭାଦିକର୍ମର ଅୟମାରମ୍ଭ। ଯୁଗ ଯୁଗ ଧରି ହିନ୍ଦୁମାନଙ୍କ ପାଇଁ ଏକ ଦିବ୍ୟ ଦ୍ରବ୍ୟ ଭାବେ ବିବେଚିତ ହୋଇଆସୁଥିବା ଏକ ସାମୁଦ୍ରିକ ଜଳଜୀବର ଜୀବଦଶାର ପରବର୍ତ୍ତୀ ଅବସ୍ଥାକୁ ଦିଆଯାଏ ଅଜସ୍ର ସମ୍ମାନ। ହେଲେ କଞ୍ଚା ମାଟିରେ ବି ଗଢ଼ାଯାଉଥିବା ଏ ପବିତ୍ର ସାମଗ୍ରୀର ପ୍ରତିକୃତିରୁ ମଧ୍ୟ ସୃଷ୍ଟି ହେଉଛି ଅବିକଳ ବ୍ରହ୍ମଧ୍ୱନି। ତାହା ବିଶ୍ୱାସ ନ ଲାଗିଲେ ବି ସମ୍ପୂର୍ଣ୍ଣ ସତ। ହଁ, ଏଭଳି ଅନନ୍ୟ କୃତିର ଜଣେ ଲୁକ୍କାୟିତ ସ୍ରଷ୍ଟା ହେଲେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କୁଡ଼ିଆ ଗାଁର ଉର୍ମିଳା ଦେଉରୀ। ରାତି ପାହିଲେ କଞ୍ଚା ମାଟି ସହ ଆରମ୍ଭ ହୋଇଯାଏ ତାଙ୍କର ନିରନ୍ତର ସମ୍ପର୍କ। ତାଙ୍କ ହାତର ଯାଦୁକରୀ ସ୍ପର୍ଶରେ ସତେ ଯେମିତି ଜୀବନ୍ତ ହୋଇଯାଆନ୍ତି ମାଟି ତିଆରି ଶଙ୍ଖ ସବୁ, ଆଉ ସେଥିରୁ ଭାସି ଆସେ ଅବିକଳ ଧ୍ୱନିର ଅବିଶ୍ୱସନୀୟ ତରଙ୍ଗ। ଈଶ୍ୱରଙ୍କ ଇଚ୍ଛାରେ ବୟସର ଅପରାହ୍ନରେ ଏହା ସମ୍ଭବ ହୋଇଛି ବୋଲି କହିଛନ୍ତି ଉର୍ମିଳା।
କିସ ହେଲା କାହିଁ ହଠାତ୍ ମୋତେ ସେଇ ଶଙ୍ଖ ଏତେ ଇଏ କଲା, ମୋତେ ରାତିରେ ବି ନିଦ ହେଲାନି। ସରକାର କିମ୍ବା କେହି ଅନୁଷ୍ଠାନ ମୋତେ ସାହାଯ୍ୟ କରନ୍ତି, ତାହେଲେ ମୁଁ ଦେଶ ବିଦେଶରେ ମୁଁ ଦେଖେଇ ଦିଅନ୍ତି ଯେ ଶଙ୍ଖର ମୂଲ୍ୟ କ'ଣ।
ମାଟିରେ ଶଙ୍ଖ ଗଢ଼ିବାର ଆଶା ଯେ କେତେବେଳେ ନିଶା ପାଲଟି ଯାଇଛି, ତାହା ନିଜେ ବି ବିଶ୍ୱାସ କରିପାରୁନାହାନ୍ତି ଉର୍ମିଳା ଦେଉରୀ। ଦିନକୁ ପାଖାପାଖି 10ରୁ 12ଟି ମାଟି ଶଙ୍ଖ ଗଢ଼ି ଦିଅନ୍ତି। ଅଧାଗଢ଼ା ଅବସ୍ଥାରେ ଯେଉଁଟିରେ ଧ୍ୱନି ସୃଷ୍ଟି ହୁଏ, ତାକୁ ପୂର୍ଣ୍ଣରୂପ ଦିଅନ୍ତି। ଗୋଟିଏ ଗୋଟିଏ ଶଙ୍ଖ ଅତି ବେଶୀରେ 100 ଟଙ୍କାରେ ବିକ୍ରି ହୁଏ। ଯଦିଓ ଏହା ତାଙ୍କର କୌଳିକ ବୃତ୍ତି ନୁହେଁ, ତଥାପି ଉର୍ମିଳାଙ୍କ ପାଇଁ ଏକ ଛୋଟକାଟିଆ ରୋଜଗାରର ମାଧ୍ୟମ ପାଲଟିଛି। ଅବଶ୍ୟ ଏଥିରେ ତାଙ୍କୁ ପରିବାର ଲୋକଙ୍କ କାଁ ଭାଁ ସହଯୋଗ ମିଳେ। ହେଲେ ଉର୍ମିଳାଙ୍କର କିନ୍ତୁ ସବୁଠୁ ବଡ଼ ଇଚ୍ଛା, ଏ ବିରଳ କୃତିକୁ ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ମିଳୁ ନୂଆ ପରିଚୟ। ସେପଟେ ଶଙ୍ଖଶିଳ୍ପୀ ଉର୍ମିଳାଙ୍କ ଅନନ୍ୟ ପ୍ରତିଭା ପାଇଁ ତାଙ୍କ ପାଖ ପଡ଼ୋଶୀ ଓ ଗାଁ ଲୋକେ ବି ଭାରି ଗର୍ବିତ। ତାଙ୍କୁ ସରକାରୀ ପ୍ରୋତ୍ସାହନ ମିଳୁ, ଏହା ସମସ୍ତଙ୍କ ମନର କଥା।
ନାଇଁ, ଆମେମାନେ ତ ମାଆଙ୍କୁ କିଛି ସହଯୋଗ କରିନୁ, ସିଏ ନିଜେ ସବୁ କିଛି କରନ୍ତି। ତ ସବୁବେଳେ ବି ସେ ବହୁତ କଷ୍ଟ କରନ୍ତି ତାଙ୍କ ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ। ବହୁତ ଦିନ ରାତି ବହୁତ ପରିଶ୍ରମ କରନ୍ତି ସିଏ, ମାନେ କେମିତି ତାଙ୍କ ଲକ୍ଷ୍ୟଟା ପୂରଣ ହେବ, ଲକ୍ଷ୍ୟ ସାଧନା ହେବ।
ତାଙ୍କୁ କିଛି ସରକାରୀ ପ୍ରୋତ୍ସାହନ କିଛି ମିଳୁ ଯେ ଏଇ କଳାଟା ତ ଆମ ଓଡ଼ିଶାର ପ୍ରଥମେ ହେଲା, ୟାକୁ ଟିକେ ଭଲ ଡେଭଲପମେଣ୍ଟ କରିବା ପାଇଁ ଆମ ଆନ୍ତର୍ଜାତୀୟ ସ୍ତରକୁ କେମିତି ଜିନିଷଟା ଯିବ, ତାକୁ ଯଦି ସରକାର ପ୍ରଶାସନ ଦୃଷ୍ଟିରୁ ଏହାକୁ ଟିକେ ଦୃଷ୍ଟିଗୋଚର କରନ୍ତେ, ଆମେ ଭାବୁଛୁ ଭଲ ହୁଅନ୍ତା ଟିକେ।
ନୂଆ କିଛି ସମ୍ଭାବନା ସୃଷ୍ଟି ପାଇଁ ଯେ ନିହାତି ବଳ ବୟସ ଲୋଡ଼ା, ତାହାକୁ ସମ୍ପୂର୍ଣ୍ଣ ରୂପେ ଭୁଲ ପ୍ରମାଣିତ କରିଛନ୍ତି ଉର୍ମିଳା ଦେଉରୀ। ତେବେ ତାଙ୍କ ମାଟି ଶଙ୍ଖକୁ ନିଶ୍ଚିତ ପରିଚୟ ମିଳୁ, ଏହା ସମସ୍ତଙ୍କ ଆଶା।
ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନ କେହି ଯଦି ତାଙ୍କୁ ସାହାଯ୍ୟରେ ହାତ ବଢ଼ାଏ, ତାହେଲେ ଏହି ଶଙ୍ଖର ଧ୍ୱନିକୁ ସେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଉପସ୍ଥାପନ କରିବେ ବୋଲି ଆଶା ବାନ୍ଧିଛନ୍ତି। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।